ସକାଳୁ ଉଠିକି ବ୍ରସ୍ କରିଲି। ତ ବ୍ରସ୍ କଲା ଟାଇମ୍ରେ ବହୁତ ଜିନିଷ ମନେ ପଡ଼ିଲା କି ଆଜି ଦିନଟା କେମିତି କଟିଯିବ ମୋତେ ଜଣା ପଡ଼ିବନି, କ'ଣ ପାଇଁ ନା ଆଜି କାମ ବହୁତ ସାରା ଅଛି। ତାପରେ ବ୍ରସ୍ କରିସାରିଲା ପରେ ଟିକେ ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଇକି ଛାତ ଉପରକୁ ଗଲି। ଛାତ ଉପରକୁ ଗଲା ପରେ ସୂର୍ଯ୍ୟ ଦେବତାଙ୍କୁ ଦେଖିଲି ଆଉ ତାଙ୍କୁ ଟିକେ ଜୁହାର ହେଲି। ମୁଁ ସବୁଦିନ ଜୁହାର ହୁଏ, ତ ଆପଣମାନେ ବି ଟିକେ ସୂର୍ଯ୍ୟ ଦେବତାଙ୍କୁ ଜୁହାର ହେବେ। ତାପରେ ମନେ ପଡ଼ିଲା କି ମାଆକୁ ଆଣିକି ଅଦା ଦେବାର ଅଛି, ତ ମାର୍କେଟରୁ ଯାଇକି ଅଦା ଆଣିକି ମାଆକୁ ଦେଲି। ତାପରେ ଜେସିକି ଟିକେ ଗେଲ କଲି। ଗେଲ କରିସାରିଲା ପରେ ତାକୁ ତଳେ ଛାଡ଼ିଦେଲି, କ'ଣ ପାଇଁ ନା ବହୁତ ଜୋରେ ସେ ଡେଇଁଲା, କ'ଣ ପାଇଁ ମୁଁ ଜାଣିନି। କାଲି ମୁଁ ଯେଉଁ ଷ୍ଟ୍ରିଟ୍ ଡଗ୍ ଆଡପ୍ଟ କରିବା କଥା କହିଥିଲି କି, ତ ବହୁତ ଜଣ ଇନଷ୍ଟାଗ୍ରାମରେ ମୋତେ ଡିଏମ୍ କରିଛନ୍ତି କି ଆମ ତ ଘର ସିଚୁଏସନ୍ ଟିକେ ଠିକ୍ ନାହିଁ, ସେଥିପାଇଁ ଆଡପ୍ଟ କରିପାରିବୁନି। ତ ଠିକ୍ ଅଛି, ଆଡପ୍ଟ ନ କରିପାରିଲେ ବି କିଛି କଥା ନାହିଁ। ତ ଯେଉଁଟାକି ଗେଟ୍ ବାହାରେ ବି ସେମାନେ ରହୁଛନ୍ତି, ତାଙ୍କୁ ଟିକେ ଖାଇବାକୁ ଦିଅନ୍ତୁ, ଯେଉଁଟାକି ତାଙ୍କ ଟିକେ କେୟାର ନିଅନ୍ତୁ। ବର୍ଷା ଦିନରେ ତାଙ୍କୁ ଟିକେ ଏମିତି ଜାଗାରେ ରଖନ୍ତୁ ଯେଉଁଟାକି ତାଙ୍କ ଉପରେ ପାଣି ପଡ଼ିବନି, ଇନଫେକ୍ସନ୍ ହେବନି। ତ ଏତିକି ବାସ୍ କେୟାର ନିଅନ୍ତୁ, ସେମାନେ ବହୁତ ଖୁସି ହେବେ ଆଉ ନିଜକୁ ବହୁତ ସୁକୁନ ଲାଗିବ, ବହୁତ ଆରାମ ଲାଗିବ। ଆପଣ ନିଜେ ବି ଥରେ କରିକି ଦେଖନ୍ତୁ। ତ ଯେଉଁମାନେ କରିଥିବେ ସେମାନେ ସିଓର ଜାଣିଥିବେ। ତ କେଉଁମାନେ ଷ୍ଟ୍ରିଟ୍ ଡଗ୍ ମାନଙ୍କୁ ଭଲ ପାଆନ୍ତି, ମୋତେ ସିଓର କମେଣ୍ଟ ସେକ୍ସନରେ ଜଣାଇବେ। ଦେଖା ହେବ ନେକ୍ସଟ ସର୍ଟସରେ। ଜୟ ଶ୍ରୀରାମ।